बोलिए महापुरुष अच्युतानंद जी की
ଜୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଚାରି ଯୁଗରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବାର ଅବତାର ହେଇଛି। ଆଉ ଏ ଅନେକ ବାର ଅବତାର ଭିତରେ ପ୍ରଭୁ କେଉଁ ଭକ୍ତଙ୍କ ପାଇଁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇଛନ୍ତି, କାହା ପାଇଁ ଜଗନ୍ନାଥ ମହାପ୍ରଭୁ କାନ୍ଦିଛନ୍ତି? ପଞ୍ଚସଖାଙ୍କ ଭିତରେ କଳିଯୁଗରେ କେଉଁ ସଖାଙ୍କ ପାଇଁ, କେଉଁ ମହାପୁରୁଷଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଛି? ଆଜିର ବିଷୟ ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ଚାରି ଯୁଗରେ ଜଗନ୍ନାଥ ମହାପ୍ରଭୁ କେଉଁ ଭକ୍ତ ପାଇଁ କାନ୍ଦିଛନ୍ତି, ଆଉ କଳିଯୁଗରେ ପଞ୍ଚସଖା ମାନଙ୍କ ଭିତରୁ କେଉଁ ସଖାଙ୍କ ପାଇଁ ପ୍ରଭୁଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଛି? ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ, କୋଟି ଓଡ଼ିଆଙ୍କର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି, କହିଲେ ହେ ରାମଚନ୍ଦ୍ର, ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବୀ ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି।
ମୁହିଁ ଅଚ୍ୟୁତ ଦାସ ବୋଲାଉଛି କବି।
ମୁଁ ଦୀନ
ଅଚ୍ୟୁତ ଦାସ ବୋଲାଉଛି କବି।
ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବୀ ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସତ୍ୟ ଯୁଗକୁ ଆଗେ ଯିବା। ଚାରି ଯୁଗରେ କାହା ପାଇଁ ପ୍ରଭୁ କାନ୍ଦିଛନ୍ତି? ସତ୍ୟ ଯୁଗକୁ ଯଦି ଯିବା ନା, ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ସତ୍ୟ ଯୁଗରେ ଭଗବାନଙ୍କର ଅନେକ ଅବତାର ହେଇଛି। ଆଉ ସେ ଅନେକ ଅବତାର ଭିତରୁ ଗୋଟିଏ ଅବତାର ପ୍ରଭୁଙ୍କର ହେଇଥିଲା। କାହା ପାଇଁ ହେଇଥିଲା? ସେ ଅବତାର ନାଁ କ'ଣ? ନା ତବ କର କମଳ ବରେ ନଖ ଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶିଭୂତାନୁଭୃଙ୍ଗମ
କେଶବ ଧୃତ
ନରହରି ରୂପ
ହରି କେଶବ ଧୃତ ନରହରି ରୂପ
ଜୟ ଜଗଦୀଶ ହରେ।
ହରେ ହରେ ଜୟ ଜଗଦୀଶ ହରେ।
ତବ କର କମଳ ବରେ ନଖଭୂତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଓ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସତ୍ୟଯୁଗରେ ଗୋଟିଏ ଅବତାର ପ୍ରଭୁଙ୍କର ହେଇଥିଲା, ତାହା ହେଉଛି ନରସିଂହ ଅବତାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ନରସିଂହ ଅବତାର ପ୍ରଭୁ କାହା ପାଇଁ ହେଇଥିଲେ? କେଉଁ ଭକ୍ତ ପାଇଁ ହେଇଥିଲେ? ନା ପ୍ରହ୍ଲାଦ ପାଇଁ। ହିରଣ୍ୟ କଶ୍ୟପର ପୁତ୍ର ପ୍ରହ୍ଲାଦ, ମା ତାର କୟାଦୁ। ଜ୍ଞାନୀ ଗୁଣୀମଣ୍ଡଳୀ, ହିରଣ୍ୟ କଶ୍ୟପ ଯେତେବେଳେ କହିଲା, ଇରେ ତୁ ଅସୁର ଛୁଆ, ମୋ ଛୁଆ, ତୁ ଅସୁର କୂଳରେ ତୋର ଜନ୍ମ, ଆଉ ଅସୁର ଛୁଆ ହେଇ ତୁ ବାପର ପୁଅ ହେଇ ବାପର ପ୍ରଶଂସା କରିବା କଥା, ବାପର ଜୟଗାନ କରିବା କଥା, ବାପର ନାଁ କରିବା କଥା।
ତୁ ବାପର ହେଇ ବାପର ଯିଏ ଶତ୍ରୁ ଏ ହରି, ତୁ ତା ନାଁ ନଉଛୁ, ତା ନାଁର ପ୍ରଚାର କରୁଛୁ, ଅସୁର ଛୁଆମାନଙ୍କୁ କହୁଛୁ ସବୁବେଳେ ହରି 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 ବୋଲ, ହରି ହରି ସବୁବେଳେ ବୋଲ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି କହିଲେ, ଆଚ୍ଛା ଯଦି ତା ହୁଏନି, କାହିଁ ସେ ହରି କୋଉଠି ଅଛି? ଦେଖା ସେ ହରି କି କୋଉଠି ସେ ହରି ଅଛି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଆଲୋଚନା କରୁଛେ ବିଷୟ ଚାରି ଯୁଗରେ ଜଗନ୍ନାଥ ମହାପ୍ରଭୁ କାହା ପାଇଁ କାନ୍ଦିଥିଲେ, କାହା ପାଇଁ କାନ୍ଦି, ଅନେକ ପାଇଁ କାନ୍ଦିଛନ୍ତି, କିନ୍ତୁ କେତେ ଜଣ ନିର୍ଦ୍ଦିଷ୍ଟ ଭକ୍ତ ଅଛନ୍ତି ଯାହା ପାଇଁ ପ୍ରଭୁ ଆଉ ଆଖିରେ ଲୁହକୁ ଅଟକେଇ ରଖିପାରିନଥିଲେ। ତେଣୁ ପ୍ରହ୍ଲାଦ କହିଲା, ସେ ହରି ତ ସବୁ ଜାଗାରେ ଅଛନ୍ତି ନା, ଆପଣ କୋଉଠି ବାପା ଦେଖେଇବି? ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି,
ନୁହେଁ ସାନ ବଡ଼ କରି ହେ ସୁଜନେ, ନୁହେଁ ସାନ ବଡ଼ କରି, ନୁହେଁ ସାନ ବଡ଼ କରି ହେ ସୁଜନେ, ନୁହେଁ ସାନ ବଡ଼ କରି।
ଅତ୍ର ତତ୍ର ସର୍ବତ୍ର ସବୁ ଜାଗାରେ ମୋ ସେ ହରି, ମୋ ଭଗବାନ ସବୁ ଜାଗାରେ ସମାନ ଭାବରେ ଅଛନ୍ତି। ହେ ବାପା, ନା ସବୁ ଜାଗାରେ ଅଛନ୍ତି? ହଁ, ସବୁ ଜାଗାରେ। ଆପଣ ସେଇଭଳି ଦୃଷ୍ଟିରେ ଦେଖିଲେ ସିନା ହେବ, ସେଭଳି ଭାବ ନେତ୍ରରେ ତାଙ୍କୁ ଦେଖିବାକୁ ଯଦି ଆପଣ ଚେଷ୍ଟା କରିବେ ତ ସେ ଆପଣଙ୍କୁ ସବୁ ଜାଗାରେ ଦେଖାଦେବେ। କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି ସବୁ ଜାଗାରେ ସେ ଦେଖାଦେବେ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ଯୁଆଡ଼େ ଆପଣ ଚାହିଁବେ ସେଇ ନେତ୍ର ଆପଣଙ୍କର ଥବା ଦରକାର, ସେଭଳି ନେତ୍ର ସେଭଳି ଦୃଷ୍ଟି ଆପଣଙ୍କର ଥିବା ଦରକାର। ତାହେଲେ ଯଦି ସେ ଦୃଷ୍ଟି ସେ ନେତ୍ର ଆପଣଙ୍କୁ ମିଳିଯିବ ନା, ସେ ଦୃଷ୍ଟି ଯଦି ଦେଖିବେ ତାହେଲେ ସବୁ ଜାଗାରେ ଆପଣ ସେ ହରିକି ମୋର ଦେଖିପାରିବେ ନା। ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଜାଗାରେ ଅଛନ୍ତି ନା? ନା, ଏ ଖୁମ୍ବରେ ଅଛନ୍ତି ନା ଏ ହରି? ଏ ଖୁମ୍ବରେ ତ ହରିକି ଦେଖେଇ ଦେଇପାରିବୁ? ନା ହଁ, କାହିଁକି ନୁହଁ, ଖୁମ୍ବରେ ଆପଣଙ୍କୁ ଦେଖେଇ ଦେଇପାରିବି। ମୋତେ ହିଁ ଦେଖାଯାଉଛନ୍ତି ଏଠି, ମୋତେ ଆପଣଙ୍କ ଭିତରେ ମଧ୍ୟ ହରି ଦେଖାଯାଉଛନ୍ତି ନା? ହଉ ହଉ, ଦେଖେଇଲୁ ଖୁମ୍ବରେ କେମିତି ଅଛନ୍ତି। ଏ ଖୁମ୍ବରେ ଯଦି ହରି ଅଛନ୍ତି, ହଉ ରହ ରହ, ଯଦି ଏଇଠି ଅଛନ୍ତି ମୁଁ ତ ଖୋଜୁଥିଲି। ଆଚ୍ଛା ହଉ, ଦଉଛି ରହ। ହିରଣ୍ୟକଶିପୁ ଖଡ଼ଗ ବାହାର କରି ଗୋଟା ପ୍ରହାର ଦେଲା ଯେ କହିଲେ ଏଇ ତ ମାରିଦେବି ଆଉ। ପ୍ରହାର ଦେଲା ପ୍ରଭୁ ନରସିଂହ ଅବତାରରେ ପ୍ରଭୁ ବାହାରି ପଡ଼ିଲେ ଖୁମ୍ବ ଭିତରୁ। ଖୁମ୍ବ ଦୁଇ ଫାଳ ହେଇକି ଫାଟିଗଲା। ମୋ ପ୍ରଭୁ ନରସିଂହ ଅବତାରରେ ବାହାରି ପଡ଼ିଲେ। କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରି। ଜ୍ଞାନୀ ଗୁଣୀମଣ୍ଡଳୀ ବିଦାରଣ କରି ମାରି ସାରିଲା ପରେ ପ୍ରଭୁଙ୍କର ଯେଉଁ ଉଗ୍ର ରୂପ, ଇଏ ଉଗ୍ର ରୂପ ଦେଖିକିରି ଦେବତାମାନେ କେହି ପାଖ ପଶିଲେ ନାହିଁ। ଗୋଡେଇଲେ ପ୍ରଭୁ ଦେବତାମାନଙ୍କୁ ମାରିବା ପାଇଁ। ଦେବତାମାନେ ମଧ୍ୟ ଭୟଭୀତ ହେଇଗଲେ, ପ୍ରଭୁଙ୍କ ପାଖକୁ ଗଲେ ନାହିଁ। ବିଚାର କଲେ, ପ୍ରଭୁଙ୍କର ଏ ଉଗ୍ର ରୂପକୁ ଶାନ୍ତ କରିପାରିବ କି? ଜଣକୁ ଧରିଲେ, ବାପାରେ ତୋରି ପାଇଁ ଏ ରୂପ, ତୋରି ପାଇଁ ଏ ଉଗ୍ର ରୂପ, ଯା ତୁ ଯା ଶାନ୍ତ କରିବୁ। ପ୍ରହ୍ଲାଦ ଦୁଇ ହାତ ଯୋଡ଼ିକି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ହେ ଜଗଦୀଶ୍ୱର, ହେ ଜଗନ୍ନାଥ ମହାପ୍ରଭୁ, ହେ ଠାକୁରେ, ମୋ ବାପାକୁ ଆପଣ ବିନାଶ କଲେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ସ୍ଥାପନା ହେଉ, ସଂସାର ହରିମୟ ହେଉ, ସଂସାର ଭଗବତମୟ ହେଉ, ସମସ୍ତେ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ, ଏଇ ଇଚ୍ଛା ମୋର ଥିଲା। ମା କୟାଦୁଙ୍କ ଗର୍ଭରେ ରହି ଇଏ ଦିବ୍ୟ ଜ୍ଞାନ ମୁଁ ଶ୍ରବଣ କରିଥିଲି ନାରଦ ମହାମୁନିଙ୍କର ଆଶ୍ରମରେ। ମୋ ମା ଯେତେବେଳେ କୟାଦୁ ଥିଲା ନା, ସେତେବେଳେ ମୁଁ ତା ଗର୍ଭରେ ଥିଲି ଏବଂ ସେହି ସମୟରେ ସମସ୍ତ ବ୍ରହ୍ମ ଜ୍ଞାନ ମାନ ମୁଁ ପ୍ରାପ୍ତ କରିଛି। ତେଣୁ ହେ ନାରାୟଣ, ହେ ଭଗବାନ, ଆପଣ ଏ କ୍ରୋଧ ରୂପକୁ, ଏ ବିକଟାଳ ରୂପକୁ ଆପଣ ଶାନ୍ତ କରନ୍ତୁ। ପାଦ ତଳେ ପଡ଼ିଗଲା ଦୁଇ ହାତ ଯୋଡ଼ି। ଭଗବାନ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଧରିଲେ ପ୍ରହ୍ଲାଦକୁ ସିଂହାସନ ଉପରେ ବସି ହିରଣ୍ୟକଶ୍ୟପ ରାଜ ଦରବାର ଯେମିତି ନ୍ୟାୟ ପ୍ରତିଦିନ କରୁଥିଲା, ଯେଉଁ ସିଂହାସନ ଉପରେ ବସି, ସେଇ ସିଂହାସନ ଉପରେ ବସି ହିରଣ୍ୟକଶ୍ୟପକୁ ବିନାଶ କରିସାରିଲା ପରେ ପ୍ରଭୁ ନରସିଂହ ଅବତାରରେ କ'ଣ କଲେ ଭଗବାନ ନା, ପ୍ରହ୍ଲାଦକୁ କୋଳରେ ବସେଇ ଦେଲେ।
କୋଳରେ ବସେଇକି ଚାଟି ପକେଇଲେ ପ୍ରହ୍ଲାଦକୁ। ପ୍ରହ୍ଲାଦକୁ ଚାଟି ପକେଇଲେ ପ୍ରଭୁ ନରସିଂହ ଅବତାର। ଆଖିରୁ ଦୁଇଟୋପା ପ୍ରଭୁଙ୍କର ଲୁହ ପଡ଼ିଗଲା। ରେ ପ୍ରହ୍ଲାଦ, କ'ଣ ଦରକାର ତୋର? ଇନ୍ଦ୍ର ଆସନ ତତେ ଦେଲି, ଇନ୍ଦ୍ର ଆସନ ତୁ ପ୍ରାପ୍ତ କରିବୁ। ୟା ପରେ ଇନ୍ଦ୍ର ଆସନ ପାଇସାରିଲା ପରେ ପ୍ରହ୍ଲାଦ ଖୁସି ନଥିଲା। ଦୁଃଖରେ ଯାଇକି ଭଗବାନଙ୍କ ନିକଟରେ ବୈକୁଣ୍ଠରେ ପହଞ୍ଚିଲା। ଭଗବାନ ପଚାରିଲେ, ପ୍ରହ୍ଲାଦ, କୁଆଡ଼େ ଆସିଲୁ? ଇନ୍ଦ୍ର ଆସନ ପରା ତୁ ପାଇଛୁ, ଇନ୍ଦ୍ର ଭୁବନ ଛାଡ଼ି, ଇନ୍ଦ୍ରପୁରୀ ଛାଡ଼ି କୁଆଡ଼େ ପୁଣି ଆସିଲୁ? ନା ପ୍ରଭୁ, ସେ ଇନ୍ଦ୍ର ଆସନ ମୋର ଦରକାର ନାହିଁ, ତାକୁ ପାଇକି ମଧ୍ୟ ମୁଁ ଖୁସି ନୁହଁ। ନା ଖୁସି ନୁହଁ? ନା ମୋତେ ସେ ଆନନ୍ଦ ଦେଉନାହିଁ, ମନ ଅଶାନ୍ତ ମୋର ଅଛି। ତାହେଲେ କ'ଣ ଦରକାର ତୋର କହ, ଆଉ କ'ଣ ତୋର ଦରକାର? ନା ପ୍ରଭୁ, ଏଇ ବର ମୋତେ ଦିଅନ୍ତୁ, ଆପଣଙ୍କ ଭକ୍ତ ସାରା ସଂସାରରେ ଯେଉଁଠି ଥିବେ ସବୁ ଭକ୍ତଙ୍କୁ ଦୁଃଖ ହିଁ ମିଳୁଥାଉ, ଦୁଃଖ ହିଁ ମିଳୁଥାଉ, ଦୁଃଖ ହିଁ ମିଳୁଥାଉ।